ପିଲାମାନେ କେମିତି ବସୁଛନ୍ତି ନା? ଏ ପିଲାମାନେ ବସୁଛନ୍ତି। ଭଲ ମଜାରେ କେନ୍ତା ପିଲେ?
ମୁଇଁ ମୁଇଁ ବୋଲି କହୁଅଛୁ ତୁଇ।
ମୁଇଁ ମୁଇଁ ବୋଲି କହୁଅଛୁ ତୁଇ। ବୋଲି କହୁଅଛୁ ତୁଇ। ମୁଇଁ ମୁଇଁ ବୋଲି କହୁଅଛୁ ତୁଇ।
ବାବୁରେ।
ହଁ।
ଗର୍ଭରୁ କର ନାହିଁ, ଗର୍ଭରୁ କର ନାହିଁ, ଏ ବିଲେ।
ହଁ।
କେନ୍ ଯୁଗରେ କାଣା ହେଇଥିଲା ବୋଲିକିରି ମୋର ବନି ପ୍ରଶ୍ନ କରୁଥିଲା ବାବୁ। ଆର୍ କହେଲା ବି, ତ୍ରେତୟା ଯୁଗଟା କହେଲା, ମୟୂରେଶ୍ୱର ଅବତାର ନେଇଥିଲେ, ହଁ। ଆର୍ ତାଙ୍କର ମା ନାଁ ଅଦିତି ବୋଲିକିରି।
ଆଜ୍ଞା, ଆଜ୍ଞା।
ତମେ ପହିଲା ଆଗ କାଣା ପଚରେଇଛ? ହଁ। ଆର୍ ସେଟା କହୁଛ କାଣା ଯେ ଭଲସେ ବୁଝ।
ବିହାରୀ, ଏଇଟା ଶିକ୍ଷା। ବୋଲେ ତ୍ରେତା ଯୁଗରେ ଦିତି ଅଦିତି ଥିଲେ କି ସତ୍ୟ ଯୁଗରେ ଥିଲେ? ମୂର୍ଖ ଚକ୍ର ନଡ଼ିଆ। ପାଠ ପଢି।
ମୁଇଁ ମୁଇଁ ବୋଲି।
ହେଥିଲାଗି ମୁଇଁ କହେସି ଆଜ୍ଞା, कहीं पड़ेगा, छुट्टी हो जाएगा, मरम ना जानेगा कोई वाला। हाँ, ତା ବୋଲେ ହିନ୍ଦୀ କହୁଛେ ବୋଲେ ମୁଁ साले को भुजाली मार दूंगा, ଯେନ କତ ବାହାରି ପଡ଼ିବ। ଏନ୍ତା ହିନ୍ଦୀ ଏଟା କଥା। ଏଟା କଥା ଯେନ୍ତା ବି କହିବୁ କ୍ଲିୟର କ୍ଲିୟର। ହଁ। राधा किशन का मिलन तो एक बहाना था। हाँ। राधा किशन का मिलन तो एक बहाना था। हाँ। प्यार का मतलब क्या होता है दुनिया को दिखाना था वाला। हाँ। ବୋଲେ ଯେନ୍ତା ବି କହିବୁ କ୍ଲିୟର, ଆଜ୍ଞା ମାନେ ବିଚାର କରବେ, ଗୁଟେ କଥା କହୁଥିଲେ ମୋର ସିନେ ଭାଇ, ଶୁଦ୍ଧ ପରେ। ଆମରଟା ଶୁଦ୍ଧ ନା ହେବା।
ତମେ ଶୁଦ୍ଧ ନୁହେଁ।
ହେଟାର ଭାଷା କେନ୍ତା ଆଜ୍ଞା? ଶୁଦ୍ଧ କି ଶୁଦ୍ଧ ଆଜ୍ଞା? ଆରେ ତୁଇ କେନ୍ତା ବୁଝୁଛୁ, ମୁଇଁ କେନ୍ତା ବୁଝୁଛେ, ତୁଇ କେନ୍ତା କହୁଛୁ, ମୁଇଁ କେନ୍ତା କହୁଛେ, ଆମେ ମାନେ ନାଇଁ ବିଚାର କରିବି, ହେମାନେ ଆଜ୍ଞା ମାନେ ବିଚାର କରବେ। ହଁ? ଏଟା ହଉଛି ଆଜ୍ଞା ବୈଠକି ବୈଷ୍ଣବ ଠୁଳ କୀର୍ତ୍ତନ।
ହଁ।
ବସିକି ଠକଲେ ନାଇଁ।
ବସିକି ଠକା ଟିକେ। ଶୁଦ୍ଧ, ଶୁଦ୍ଧ ବି ବନି ଆଜ୍ଞା, ମୁଖ ଚକ୍ର ନଡ଼ିଆ।
ମୟୂରେଶ୍ୱର ଅବତାର ନେଇଛନ୍।
ଦିତି ଅଦିତି ତ୍ରେତା ଯୁଗରେ ଥିଲେ।
ଅଦିତି ତାଙ୍କର ମା ବୋଲୁଛେ। କାଣା ହେଉଛ ରେ? ମୁଇଁ ମୁଇଁ ବୋଲି କହୁଛୁ, ମୁଇଁ ମୁଇଁ ବୋଲି କହୁଛୁ, ମୁଇଁ ମୁଇଁ ବୋଲି କହୁଛୁ, ମୁଇଁ ମୁଇଁ ବୋଲି କହୁଛୁ। ଗର୍ଭରୁ କର ନାହିଁ, ଗର୍ଭରୁ କର ନାହିଁ, ଗର୍ଭରୁ କର ନାହିଁ। ଏ ବିଲେ, 4 ଦିନ ତ ଅଛେ ଆମରଟା ବୋଲୁଛେ ମୋର ବିହାରୀ ଦାଦା। ଆମେ ବସି ରହିମୁ ଲେଖା ଲାଗୁଛେ ତାକୁ। ହଁ?
ଆରେ ହେ ବଜେଇଥିଲା ଆଜ୍ଞା, ତା ବାଦ୍ୟ? ଦାଗ, ଦାଗ, ଟିକେ ଦାଗ, ଟିକେ ଦାଗ। ତୋର ବାଦ୍ୟ କେନ୍ତା ହଉଥିଲା? ମୁଇଁ ମେଳା ବଜେଇ ଦଉଛେ, କେନ୍ତା ବାଜିଲା?
କିଏ ଅରିଜିନାଲ? କେନ୍ତା ଜାଗାରେ, ଜାଗାରେ?
ଗର୍ଭରୁ କର ନାହିଁ, ଗର୍ଭରୁ କର ନାହିଁ, ଗର୍ଭରୁ କର ନାହିଁ। बोल प्रेम से। ଏ ବିଲେ, ମୋର ବିହାରୀ ଦାଦି 4 ଦିନ ତ କଲ୍ ଧରିଛେ ବାବୁ। ଏଭରୁ ଯଦି ସେଲୁନ ଦିଆ ପଡବା, ଆର୍ କଲ୍ କେନେ ନାଚି ପାରବ ତମେ?
ଆଜ୍ଞା ମାନେ, ହଁ। ଆଉ ଗୋଟେ କଥା ଏ ମା, ଶୁନ ତ। ମୁଇଁ ଗୋଟେ ପ୍ରଶ୍ନ ପଚାରିଥିଲି ଆଜ୍ଞା ମାନେ ଦେଖିଥିବେ। ହଁ। ମୁଇଁ କହିଲି ବାୟାକ ତିନିଟା ଅକ୍ଷର ତାତ୍ପର୍ଯ୍ୟ ମୁଇଁ କହିଦେଲି, ହଁ। ତୁଇ ଖାଲି ମୃଦଙ୍ଗଟା କହିବୁ ବୋଇଲି। ହଁ। ମୃତ୍ତିକାଶ୍ଚ ପୁଣ୍ୟସ୍ଥାନ ବନ ପବନ ମିଶ୍ରିତ, ଏଇଟା ସତ୍ କଥା ଆଜ୍ଞା। ଏଇଟା ପ୍ରୁଭ କଲା। ଦ ଗୋଟା ନାଇଁ ଜାନି ବୋଲେ ନା ହେଟା? ନାଇଁ କହେ, ଲାଜ ଲାଗବା। ହେଥିଲାଗି କହେସି ଆଜ୍ଞା।
ହଁ।
କହେମି ହିନ୍ଦୀ ସାରି ଗଲୁ। ହଁ। ବେଶୀ କହିଲେ।
ମୋର ବନି ବିଷୟ ଗାଇଲା ବାବୁ। କାଣା କାଣା ଗାଇଲା ଯେ। ମୋର ବିହାରୀ ଦାଦା ଶୁନଲା, ମୋର ବନି ଗାଇଲା।
ଆରେ ଯାହା ହେଲେ ବି ମୁଡ଼େ ମହିଳା ଗୁରୁ ତଲେ ଅଛୁ ଆମେ, ତୁମେ କେତେ ତଲେ ଅଛ ଦେ। ଆସିଲେ। ଚରିତ୍ର ଆସୁ, ତାପରେ ଦେଖମା। ସେ ଦେଖ ବୋଲେ ବି ହେଟା ବି ନାଇଁ ଜାଣମା।
ଶୁଣ ସୁଜନ।
ଆଚ୍ଛା, ଆଚ୍ଛା।
ପହଲା କେନ୍ତା ହଉଛି ଯେ?
ଦେଇ ମନ। ଗଣେଶ ଜନମ ଶୁଣ ଶୁଣ ସୁଜ୍ଞଜନ। ଇଟା ସେ ବିଷୟ। ଶୁଣ ସୁଜନ, ଏଇ ଗଣେଶ ଜନମ ଲୀଳା ମୁଁ କରିବି ଗାନ। ଗଣେଶ ଜନମ ଲୀଳା ମୁଁ କରିବି ଗାନ। ଶୁଣ ବାବୁରେ, ଆମେ ହଉଛୁ ବାବୁ ଛୋଟ କଳାକାର। ମୋର ଗୀତ ଗାଇବାରେ ଯଦି କିଛି ଭୁଲ ରୁହେ ବାବୁ, ହଁ। ମୁଇଁ ମୋର ବଡ଼ ଭାଇମାନଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ବାପା ସେମାନେ ବସିଛନ୍ ସଭେ ବାବୁ, ମତେ ଝିଅ ବୋଲିକି କ୍ଷମା ଦେବେ ବୋଲି ମୋର ଆଶା ବାବୁ। ନ ଜାଣେ କିଛି ଜ୍ଞାନ, ନ ଜାଣେ କିଛି ଭୁଲ ରହିଲେ ସୁଜନ। ଝିଅ ବୋଲି କ୍ଷମା ଦେବ ହେ ଗୁରୁଜନ। ଶୁଣ
ରାଧେ ଶ୍ୟାମ।
ଏ ତ ବିଚିତ୍ର ଲୀଳା।
क्या बात!
ସୁଜ୍ଞ ଜନେ, ଏ ତ ବିଚିତ୍ର
ଲୀଳା ସୁଜ୍ଞ ଜନେ।
କେତେ ପ୍ରକାର ବାଦ୍ୟ ବାଜେ ଦେଖ, ଉଦଣ୍ଡି ସ୍କେଲ ହେବା ଦେଖ।
ଏ ତ ବିଚିତ୍ର ଲୀଳା ସୁଜ୍ଞ ଜନେ, ଏ ତ ବିଚିତ୍ର ଲୀଳା। କାଁ ବୋଲୁଛେ ବାବୁ?
ହଁ।
କର୍ଣ୍ଣରେ ଶୁଣିଲେ ପରତେ ନ ଆସେ। କର୍ଣ୍ଣରେ ଶୁଣିଲେ ପରତେ ନ ଆସେ। ଶୁଣି କରି କହି ଯାଉଛେ ମତେ ସୁଜ୍ଞ ଜନେ।
ହେଥିର୍ଲାଗି ମୁଇଁ କହେସି, बाप बाप होता है, बेटा बेटा।
ଏ ବିଲେ, ଦିନେ କାଁ ହେଇଛେ ବାବୁ?
ହଁ। କାଁ ହେଇଛେ?
ପାର୍ବତୀ ଆର୍ ମହାଦେବ ବାବୁ, ଦେବସଭାରେ ଭ୍ରମଣ କରୁଛନ୍ ବାବୁ।
ହଁ। ହଁ।
ହଁ?
ହଁ।
କେନୁ ଗଣେଶ ଜନ୍ମଟା କେନୁ ଆରମ୍ଭ କର୍ମା ଯେ, ମୋର୍ ବନି ଭଲସେ ଟିକେ ଦେଖୁଥିବୁ। ଏକ ଦିନେ ପାର୍ବତୀ ଯେ ମହାଦେବ ସଙ୍ଗେ ତ ବିଚିତ୍ର। ଦେବସଭା ମଧ୍ୟେ ଯାଇ ପ୍ରବେଶ ହୋଇଲେ।
ସେନେ ଦେବତା ମାନେ ମହାଦେବ ଆର୍ ଶିବଙ୍କୁ ଦେଖିକିରି ବାବୁ, କାଁ କରୁଛନ୍? ତାହାଙ୍କୁ ଦେଖି ଯେ ଦେବତା ମାନେ। ଏ ବିଲେ, କେନ୍ତା ଅଛେ ବାବୁ? ଦେବତା ମାନଙ୍କର ସ୍ତ୍ରୀ ମାନଙ୍କର ହାତରେ ବାବୁ, ପୁଅ ଝିଅ ଅଛନ୍। ହସି ଦେଇଛନ୍। ତାରପରେ ଚରିତ୍ର ଆରମ୍ଭ ହେବା। ଆର୍ ତ୍ରେତୟା ଯୁଗରେ ମୟୂରେଶ୍ୱର ନାଁ ଆର୍ ଅଦିତି ତାଙ୍କର ମା ବୋଲୁଛି। ଭଲସେ କହ, ଆର୍ ସତ୍ୟ ଯୁଗଟା ମୁଇଁ କହିବି।
ତୋର ବହି ଦେଖା, ଚନା ବାଲା ଦେମୁ ବହି, ଚନା ବାଲା ଦେମୁ।
ଏ ତ ବିଚି।
ଆମେ ତ ଦୁଇଟା ଆଜ୍ଞା ମାନେ ବିଚାର କଲେ, ଆମେ ତ ଦୁଇ ଲୋକ କୀର୍ତ୍ତନ କରୁଛୁ, ଆମେ ଦୁଇ ଲୋକ, ଆମେ ଦୁଇ ଲୋକ। ହେ ତଲିଟା ଚଙ୍ଗୁହିରିଆ ମାନେ କାଁ ହେଲେ ଉତ୍ପାତ ହଉଛନ୍ତି।
ତାଙ୍କୁ ଦେଖି ଦେବତା ଯେ ଉପହାସ କଲେ। ତାଙ୍କର କୋଳରେ ଅଛନ୍ତି ସନ୍ତାନ। ଆନନ୍ଦରେ ସେମାନେ ଯେ କାଟୁଛନ୍ତି ଦିନ। ବାବୁରେ, ଯେତେବେଳେ ଶିବ ପାର୍ବତୀଙ୍କୁ ଦେଖିକିରି ଦେବତା ମାନେ ଉପହାସ କରିଛନ୍ ବାବୁ, ହଁ। ପାର୍ବତୀ ରାଗି ଯାଇଛନ୍। ହଁ। ଉପହାସ କରିଛନ୍, ତାଙ୍କର କୋଳରେ ପୁଅ ଝିଅ ନାଇଁନ ବୋଲିକିରି।
କେନ୍ ବହି ପଢିଲେ ଭାଇ? ଏ କେନ୍ ବହି ପଢିଲେ? ତ୍ରେତୟା ଯୁଗରେ ଦ୍ୱିତୀୟ।
ବାବୁରେ, ପାର୍ବତୀ ଯେ ରାଗି ଯାଇ ଦେବତା ମାନଙ୍କୁ। ବାବୁରେ, ଯେତେବେଳେ ପାର୍ବତୀ ରାଗି ଯାଇକି ଦେବତା ମାନଙ୍କୁ ଅଭିଶାପ ଦେଇଛନ୍, କାଇଁ ଅଭିଶାପ ଦେଇଛନ୍ ବାବୁ? ତୁମ କୋଳେ ଆଉ ଯେତେ ପୁତ୍ର ଜନ୍ମ ନେବେ। ବୟସ ସେମାନେ କରିବେ। ଏ ବିଲେ, ଯେତେବେଳେ ପାର୍ବତୀ ଅଭିଶାପ ଦେଇଛନ୍, ତମର କୋଳରେ ଆର୍ ଯେତେ ପୁତ୍ର ଜନ୍ମ ହେବେ, ମରବେ ବୋଲିକରି ଅଭିଶାପ ଦେଇଛନ୍ ବାବୁ।
ତାପରେ ଯାଇକରି ପାର୍ବତୀ ରୁଷବେ, ତାପରେ ଶିବ କେନ୍ ବ୍ରତ କରବୁ କହେବେ, ତାପରେ ଯାଇକରି ଗଣେଶ ଜନ୍ମ ନେଇକି ଯାচ্ছে।
ହଁ। ଅରିଜିନାଲ, ଅରିଜିନାଲ, ଜେରକ୍ସ, ଜେରକ୍ସ ପରେ।
बोल भाई प्रेम से।
ଆର୍ ଇ ଅତି ଶିଖିଛେ। ଏ ଅତି ଶିଖିଛି ମାରୁନି କି ଆମେ ଅତି ଖରାପ କେବେ ଖରାପ ନି। ହଁ। ଟେନସନ ନାଇଁ। ହେଥିରେ କଥା ବି ଅଛି, ଟେନସନ, ଟେନସନ, ମହା ଟେନସନ, କୁମନା ଭିତରେ ଆମର ଦେଶକେ ସ୍ୱାଧୀନ କରବା ଲାଗି କାଣା ନାଇଁ କରିଛେ ମହାତ୍ମା ଗାନ୍ଧୀ?
ଡେଡୁ। ଲାଡୁ।
ଟେନସନ, ଟେନସନ, ମହା ଟେନସନ, ଯାର କୁଟୁମ ବାଟୁମ ଜହ। ହଁ। ମିସ୍ କଲ୍ କଥା କିଏ ପଚାରି?
ମେସେଜ ଆସୁଛେ ଜହ ହେଲା।
ହେନ୍ତା ବହି ପଢି ଯାଏ ପିଲେ। ହଁ। ପହଲା ଆମର ବାୟକ ମାନଙ୍କର ଧର୍ମ କାଣା? ହଁ। ପହଲା ଗୁରୁ। ହଁ। ଗୁରୁ ଶବ୍ଦ ତ ଗୁଣାତୀତ, ଗୁରୁ ଶବ୍ଦ ତ ରୂପବର୍ଜିତ। ହଁ। ଗୁଣ ରୂପ ଯୋ ନାସ୍ତି
ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ
ଗୁରୁଦେବ ମହେଶ୍ୱର। ତସ୍ମୈ ଶ୍ରୀ ଗୁରବେ।
କରୁଛେ।
ପ୍ରଥମେ ଭୂମି ତିଷ୍ଠନ୍ତି।
ସ୍ଥାନ ଦେଇ ବସୁନ୍ଧରୀ।
ଦ୍ୱିତୀୟ ଦଣ୍ଡବତଶ୍ଚୈବ।
ଶ୍ରୀ ଗୁରୁ ପରମେଶ୍ୱର।
ତୃତୀୟ ଖଳଧାରଞ୍ଚ।
ଚତୁର୍ଥେ ନାମ ଗାୟନ।
ପହଲା ମାଟି ମାତାକେ ଡାକବ, ତାପରେ ଯାଇକରି ଗୁରୁ।
ହଁ।
ବୁଝିଲ କି ନାଇଁ?
ପଞ୍ଚମେ ସ୍ୱର ଗୋବିନ୍ଦ, ଷଷ୍ଠରେ ମୁଖ ମାର୍ଜନ।
ନାଇଁ, ନାଇଁ, ଛାଡ଼ି ଦେ ହେତେ କଥା।
ସପ୍ତମେ ଯୋଗସ୍ଥାନ ଚ, ଅଷ୍ଟମେ ହଁ।
ପହଲା ଚେଷ୍ଟା କରବ। ସିଧା ଭାଇ, ମୁଇଁ ପଚାରିଥିଲି କାଣା?
ହଁ।
ମୃଦଙ୍ଗରେ ସମଚାପୁଡ଼ା ପ୍ରୟୋଗ କଲେ କେଉଁ ଶବ୍ଦର ଉତ୍ପତ୍ତି ହୋଇଥାଏ?
क्या बात!
ପହଲା ପ୍ରଶ୍ନ ବୁଝବାର୍ ଚେଷ୍ଟା କର।
ହଁ।
ମାଟି କେନ ଆଇଲା? ମୃଦଙ୍ଗର ଜନ୍ମ ଧର୍ମ ମୂଳରୁ ଆରମ୍ଭ କର୍ମ, ମାଟି କେନ୍ତି ହେଲା, କେନ୍ତି କାଁ ହେଲା ଯେ ପହଲା ମୃଦଙ୍ଗ ତିଆରି ହେଲା ଜାନବାର୍ ପଡବା।
ହଁ, ହଁ, ହଁ।
କାଣା ଜାନିଛ ତୁମେ ପହଲା? ମୃଦଙ୍ଗ କାହିଁକି ଆବିର୍ଭାବ ହେଲା ପୃଥିବୀରେ?
ବେଶ।
ସତ୍ୟ ଯୁଗରେ ମୃଦଙ୍ଗ ଆରମ୍ଭ ହେଇଛେ।
ହଁ।
କେନ୍ ଯୁଗଟା କହୁଛ? ଇଏ ସାମାନ୍ୟ ଏଇ କଲି ଯୁଗଟା ଯେ କେନ୍ କୁମ୍ଭାର ଆଇଥିଲା? ଛାଡ଼ିଦେ, ହେଟା ସବୁ ଫେର ସତ୍ୟ ଯୁଗରେ ଆରମ୍ଭ କର ମୃଦଙ୍ଗ ଜନ୍ମ।
क्या बात, क्या बात!
ଖଞ୍ଚ ତୁଳୁରେ କାଣା ଜାଣିଛି ତୁଇ? ପହଲା।
ହାଲକା ତରା ମୁହାଁ
ମାଟି। ଏ ଦେଖିଲେ ତ ଅସ୍ତ ଲାଗୁଛି, ମତେ ବାଉଣ୍ଡି ଫେର। ତୁମର କାହା କାହାକେ ଦେବାର ଥିଲା ଯେ ମତେ ବାଉଣ୍ଡି ଯିବି?
ଥିଲା, ଥିଲା।
ତୁମର କାହା କାହାକେ ଦେବାର ଥିଲା ମତେ? ନାଇଁ ନା, ମୁଇଁ ଯୋଡ଼େ ଥର କହେ ଛାଡ଼ି। ଏ ବିଲେ, କେନ୍ତା ସେ ବାଦ୍ୟ? ଧିକ ଧିକ ରଟତା ରଟତା କିରନ୍ତା କିରତିତା କିରନ୍ତା।
ହଁ, ହଁ।
ଘଣ୍ଟା ଘଣ୍ଟା ବାଜତ ମୃଦଙ୍ଗ।
ହଁ।
ଠେକ ଚକ୍ରତିନ୍ଦା।
ହଁ।
ଆଦ୍ୟ ବସୁଧା ଦେବୀ ନାଗ ମାତା
ନମସ୍ତୁତେ, ନମସ୍ତୁତେ।
ଯେନ୍ଟା ବି ହେବା କ୍ଲିୟର କ୍ଲିୟର।
ହଁ, ହଁ।
ତୁଇ ସାଇନ୍ସ ପଢୁଛୁ ନାଇଁ ମା? ତୁଇ ସାଇନ୍ସ ପଢୁଛୁ ବୋଲେ ଡାକ୍ତର ଟେ ହୁଏ ଇଞ୍ଜେକ୍ସନ ଦେବୁ। ସେଟା ଫେର ବଲଦ ଇଞ୍ଜେକ୍ସନ ଦେବୁ ହେଟା। ଇଟା ନାଇଁ ବାଜା ପାଗଲା ମୁଇଁ ଜାଣିଛ। ପହଲା ଘାଟ ବାଦ୍ୟ କେନ୍ତା ହେବା?
କେନ୍ତା ହେବା?
ଦେଖୁ ତା କେନ୍ତା ମାରିବି। ଏଥିଲାଗି ମୁଇଁ କହିଲି ଡିଜେ ମୁଇଁ ନା ବସି। କାହିଁ ମୁଇଁ ଦିଅ ହେଲେ ହରେ ଦୁହି ପାର୍ଟି ମୁଇଁ ଚଲଉଛେ ହନୁମାନ କହ ଆଜ୍ଞା ମାନେ କାହାକେ ଫୋନ କରିଛେ ପଚା ପହଲା। ତୁଇ ତ ତଲ ଲୋକ। ଘାଟ ବାଦ୍ୟ କେନ୍ତା ହଉଛି ଦେଖୁତା। ଆଜ୍ଞା ମାନେ କଥାବାର୍ତ୍ତା ବୋଲିଛେ ବୋଲିକିରି। ଇ ପେଣ୍ଡାଲ ଚଲେଇ ଦେ, ସେ କୁଞ୍ଜ ଚଲେଇ ସିସି। ଆର୍ ଚାହିଁ ଦେଖବ ବୋଲେ ଡୁମରି ଡୁମରି ବୋଲେ ନେବ ଏ। କାଁ ବୋଲଛେ ହାତ ଦେଖ। ଦେଖ ତ, ଟୁଣା ଟୁଣା କାଁ ହେଲା କହେମି, ମୋର୍ ତ ହାତ କ୍ଲିୟର ଅଛେ। କାଁ ହେଲା ଯେ ଟୁଣା କହେମି? ଇ ମିର୍କିଟାକେ ଦେଖ ତ, କିର୍ମି ଚାବଲା ଲେଖା ହଉଛେ ତଲେ ବସି। କେନ୍ତା ବାଜୁଛେ? କହିଲି ଦେଖୁଛୁ ଟୁଣେ। ଏ ଟୁଣା କହିଲି ନା? କାଣା? ଆଚ୍ଛା, ଆଚ୍ଛା, ଠିକ୍ ଅଛି ଆଜ୍ଞା। ବାଜୁଛେ କି ଦେଖ। ଆଚ୍ଛା, କହିଲେ କି? କହିଲେ ଆଜ୍ଞା ମାନେ ବିଚାର କରବାର କଥା ଯେ ତୁମେ ଆଗ କହିଥିଲି। ହଁ। ପୁରା ହାତେ ବଜେଇଲେ କାଣା ଜଣା ପଡ଼ବା ଯେ କ୍ଲିୟର ହଉଛି କି ନି ଯେ? ହଁ। ଆର୍ କହୁଥିମି ପାଖେ, ତୁମେ ବଜଉଥିମି ପାଖେ। ହଁ। କାଁ ଲାଭ? ଯେନ୍ତା ବି ହେବା କ୍ଲିୟର, କ୍ଲିୟର। ହଁ। ଟିକେ ଚେଷ୍ଟା କରବୁ, ମୃଦଙ୍ଗରେ ସମଚାପୁଡ଼ା ପ୍ରୟୋଗ କଲେ କେଉଁ ଶବ୍ଦର ଉତ୍ପତ୍ତି ହୋଇଥାଏ?
क्या बात!
ଆଉ ମୃଦଙ୍ଗର ମାଟି କେନୁ ଆଇଲା ପହଲା ଦେଖମା, ଟିକେ ଚେଷ୍ଟା କର୍ମା। ହଁ। ଆସିଲେ ପହଲା ଗୀତଟା ଆସିଲେ ତ। ଆମେ ସମ୍ବଲପୁରୀ କେତେଟା ଗାଇଲେନ? ଆମେ ଗୁଟେ କିଛି କିଛି ନାଇଁ। ଏମା ଗାୟକ ଗୁଟେ ହେଲେ।
ଏ ବିଲେ, ଯେତେବେଲେ ଅଭିଶାପ ନେଇକରି ପାର୍ବତୀ ଆଉ ମହାଦେବ ଫେରିଛନ୍ ବାବୁ, ବାଟରେ ବାଟରେ କିନି ପାର୍ବତୀ ଶିବଙ୍କୁ କହୁଛନ୍ ବାବୁ, ମୁଇଁ କାଣା କଲେ ପୁଅଟେ ପାଇବି ବୋଲିକିରି।
କେନ୍ତା ହିସାବେ ମୁଇଁ
ଏ ବିଲେ, ସମସ୍ତେ ଚାହିଁସନ୍, ସବୁ ସ୍ତ୍ରୀ ପୁରୁଷ ଚାହିଁସନ୍ ବାବୁ, ତାଙ୍କର କୋଳରେ ଗୋଟେ ପୁତ୍ର ହେଲେ ପୁତ ନାମକ ନରକରୁ ଉଦ୍ଧାର ହେବା ଲାଗି ବୋଲି ସମସ୍ତେ ଚାହିଁସନ୍ ଯେ ପୁଅଟେ ହେଲେ।
ଆଚ୍ଛା, ଆଚ୍ଛା। ଇଏ ବ୍ୟାଟେରୀ ସରିଗଲା।
ପିତୃପୁରୁଷ ଉଦ୍ଧାର ପାଇବା ଲାଗି ବାବୁ।
ଆଚ୍ଛା, ଆଚ୍ଛା।
ଆଜି ମାତା ପାର୍ବତୀ ବି ଚାହିଁଛନ୍ ବାବୁ।
ଆଚ୍ଛା, ଆଚ୍ଛା।
ତଲକେ କାଣା କାଣା ହେବା ଦେଖବ।
ହଁ, ହଁ।
ଏ ବିଲେ।
ଏଥିଲାଗି ଶାସ୍ତ୍ର ପ୍ରମାଣ କରେ ଆଜ୍ଞା। ଶିବ ହଁ। ଆରେ ଭାଗ୍ୟା ତୁ ମତେ ପୁଡ଼ିଆ ଖାଉଛେ, ଦେଖ ତ କାପଲି ମାଲା ଲେଖା ବୁଝି। 5 ଟଙ୍କା ପାଇଲେ ତ ଖାଇବା ଭିକାରୀ। 5 ଟଙ୍କା ପାଇଲେ ତ ଖାଇବା ହେ। ହେଥିଲାଗି ଶାସ୍ତ୍ର ପ୍ରମାଣ କଲା ଆଜ୍ଞା। ଶିଶୁ କି ଜାଣିବ କାମ କଳା କ୍ରୀଡ଼ା ରସ।
ହଁ।
ଭିକ୍ଷୁକ ଜାଣିବ କାହୁଁ ରାଜତ୍ୱ ପରୁଷ।
क्या बात!
ଚିରବନ୍ଧ୍ୟା ବୁଝିବ କି ପ୍ରସବ ବେଦନା।
ହଁ।
ତାପସ ବୁଝିବ କେଣେ କାମର ଯନ୍ତ୍ରଣା।
क्या बात, क्या बात!
ଗୁଟେ ନବଜାତ ଶିଶୁକେ ଯଦି କିରି, କେନ୍ ପେଟ ଦେଇକି ପହଞ୍ଚେ କାଣା ଧରିଦେବୁ, ସେ କାଣା ଜାନବା?
ହଁ,
ଭିକ୍ଷୁକ ଜାଣିବ କାହୁଁ ରାଜତ୍ୱ ପରୁଷ ବାଲା।
ହଁ।
ଗୁଟେ ଭିକାରୀକେ ଯଦି ଗୁଟେ ଘଣ୍ଟା ଲାଗିବି ରାଜ ସିଂହାସନ ଦେଇକି ରାଜ୍ୟ କେବେ। ଚିରବନ୍ଧ୍ୟା ବୁଝିବ କି ପ୍ରସବ ବେଦନା।
क्या बात!
ଆପଣମାନେ ବୁଝିପାରୁଥିବେ ଏତେ କଥା। ବୁଝାବାର ନାଇଁ ପଡ଼େ। ତାପସ ବୁଝିବ କେଣେ କାମର ଯନ୍ତ୍ରଣା ବାଲା। ତାପସ ହେଲା ଯେ ମୁନି ଋଷି ମାନେ ଆଜ୍ଞା। ସେମାନଙ୍କୁ ଯଦି କାମ କର ନହେଲେ ଧରବୁ, ଚାଟ ଧରବୁ ବୋଲେ ଦେବା। ଇଏ ସିଧେ ହେନ୍ତା ଲୋକ। ତୋର ଦ୍ୱାରା ତ ହାତେ ହୁଏ ନାଇଁ, ଚୁଡ଼େ ହୁଏ ନାଇଁ। ହଁ, କାଣା ବୋଲୁଥିଲା ହଉଥିଲା? ଶୁଦ୍ଧ। ବୋଲେ ଶୁଦ୍ଧ କରିଛି ତୁଇ? ଶୁଦ୍ଧ ବି ବୋଲବାର ନାଇଁ।
ଏ ବିଲେ, ଗୁଟେ ସମ୍ବଲପୁରୀ ଆସବା ବାବୁ। ଏ ବଜା ବାଲା, ବଜା ଟିକେ ବଜା।
ଓ ମାଇ ଗଡ, କେନ୍ତା ବାଜବା? ଏ ଗାନେ କେ वही ବାଜନା ଖର୍ଚ୍ଚ ଖେତି को ମାର ଦେ ଭଲ। ଆରେ ହେ, କେ ସତ୍ୟ ଯୁଗ ସମ୍ବଲପୁରୀ ଲେଖା ହଉଛି। ଦେଖ ନା, ନୂଆ ନୂଆଟା ଆବା। ଇଏ ବାଦ୍ୟ। ଇଟା କାଁ ଗୀତ? ଏଟା ସଜାମୁ ଡାଲି ରେ, ରସ ଜାମୁ ଡାଲି। ବଜେଇ ନେମି।
ଏ ମୋର୍ ଗଲାର ମାଲି ରେ। ଗୁନ୍ଥିଛେ, ଗୁନ୍ଥିଛେ ମାଲି ମାଳତୀ,
ବାଦ୍ୟ କାଁ ବୋଲା, ତ୍ରିରତ୍ନ ବୋଲା।
ଏ ମୋର୍ ଗଲାର ମାଲି ରେ। ଆଖି କନେ ପକେଇ ଦେବି।
ବୁଝୁଛ?
ଭାବରେ ବୃନ୍ଦାବତୀ